ତ ରାତିରେ ହଠାତ୍ ଲାଗିଲା ଜଗନ୍ନାଥଙ୍କ ଡୋରି, ତ ଆମେ ଚାଲିଲୁ ପୁରୀ।
ତ ଫାଇନାଲି ଏବେ ବସ୍ରୁ ଓହ୍ଲେଇଲି ମାଷ୍ଟର କ୍ୟାଣ୍ଟିନରେ। ତ ମୋ ସାଙ୍ଗ ଦୁଇଟା, ମାନେ ମୋ ସାଙ୍ଗର ଭାଇ, ସିଏ ଅତର ଠିଆ ହେଇକିନା ଡିଆଁ ମାରିଛନ୍ତି। କହିଲେ ଲାଷ୍ଟ ବସ୍ ନାହିଁ, ଡିଆଁ ମାରିଛନ୍ତି। ଆଉ ମୁଁ ବି ଅତର ଠିଆରେ ଆସିଛି। ଆଉ ମୁଁ ଯାଇ ସେ ଭିତରେ ବସିଥିଲି। ଇଏ ଷ୍ଟେସନ କାମ ଚାଲିଛି। ବହୁତ ଦିନ ବହୁତ ଦିନ ପରେ ଆଉଛି, ଆଉ ପୁଣି ଏଇଟା ପ୍ରଥମ ଥର ବସ୍ରେ ଆସିବା ଏକୁଟିଆ, ଆଉ ଟ୍ରେନରେ ଯିବା ବି ଏକୁଟିଆ। ଦେଖିବା କ'ଣ ହଉଛି। ପୁରା ଗାୟବ ହେଇଯାଉଛ, ଗାୟବ ହେଇଯାଉଛ। କି ଭାଇ, ମତେ କ'ଣ କହିଲା ନା ଲାଷ୍ଟ କହିଲା ଲାଷ୍ଟ ବସ୍। ଆରେ ମୁଁ କେମିତି ଆସିଲି କିରେ? ହାଁ, ଏଇ ଗାୟବ ପୁରା।
ଠିଆ ହଉଛ କିଛି ସମୟ।
ପ୍ରଥମ ଥର ଚଢିବ ନା କ'ଣ?
ନା, ପ୍ରଥମେ ନୁହେଁ।
ଆରେ ଭିଡ଼ ଅଛି, ଦେଖାଉନି। ସେ ଡରୁଛନ୍ତି।
ଭିଡ଼ିଓଟା କାଟିଦେବୁ, ଫାଲତୁ ହେଇଗଲା।
ଚାଲ ଚାଲ ଚାଲ।
कूद जाओ भाई, कुछ नहीं होगा, कूद जाओ।
एकदम से खड़े हो जाओ।
अरे କିଛି ହବନି, ଚଢ଼।
ଏ ଗୋଡ଼ ଫୋଡ଼ ଖସିଯିବ। ୟା ଅପେକ୍ଷା ଆମେ ଯଦି ଚାଲି ଚାଲି ଯାଇଥିଲେ ଭଲ ହେଇଥାନ୍ତା ନା? ହଁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଏଠି। ମୁଁ ଥରେ ଏକ୍ସପ୍ଲାନେଡ଼ରେ ଚଢ଼ିଥିଲି, ଡେଇଁ ଡେଇଁ ବଞ୍ଚି ବଞ୍ଚି ପଳେଇ ଆସିଲୁ। ଆଉ 4 ନମ୍ବର ପ୍ଲାଟଫର୍ମରେ ଆସି ଠିଆ ହେଇଯାଇଛୁ। ଟ୍ରେନଟା ଆସିବ, ବସିକିନା ପୁରୀ ଚାଲିବ। ଆଉ ଠାକୁରଙ୍କ ଡୋରି ଲାଗିଛି ଯେ ରାତିରେ ଯାଉଛୁ। ଆଉ
ये चला रेल हम।
ପଛରେ ଯାଉ ଟିକେ ମାଲବାହୀ ଗାଡ଼ି। ଆମକୁ ଲାଗିଲା କି ଇଏ ଆସିଛି, କ'ଣ ତ ତାକୁ ପ୍ୟାସେଞ୍ଜର ଗାଡ଼ି ଆସିଲା।
ହଁ, ସେଇ ଆମେ 7:30ରୁ ଆସିକି ଅଛୁ। 7:30ରେ ଥିଲା, ସିଏ ହେଲାଣି, ଏପର୍ଯ୍ୟନ୍ତ ଟ୍ରେନ୍ ଆସିନି।
ଆମ ଗାଡ଼ିକୁ ଅନେଇଛୁ।
10 ମିନିଟ୍ ଆସିବ।
ଆଉ ପୁରୀ କୁଆଡ଼େ ଇଆଡ଼େ ଯିବ ନା କ'ଣ?
ହଁ,
ଏପଟୁ ଆସିବ, ଏପଟୁ ଆସିବ। ଆଉ ହଁ, ଏଇଟା ହଉଛି ପୁରା ଘିଅ କଲରଟା।
ଭାଇ।
ଆଉ ଭିତରେ କ'ଣ ଅଛି?
ଭାଇ, ସେ ଡେଣା ଖୋଲି ତାକୁ ଅନ୍ କରିବାକୁ।
କଳା। ଏଇଟା କୋଉ କ'ଣ ଭେରାଇଟି ଏଇଟା?
ଏଟା ଦେଶୀଟା।
ଦେଶୀ।
ହୁଁ।
ବାহ,
ତ ଦେଖ
ପୁରା ପୁରା ମାଲ ପୁରା ଲୋଡ ହେଇକିନା ଅଛି।
This is called premium, this is called desi. What you want, that you get.
ଏଇଟା ଦେଶୀ, ଏଇଟା ପ୍ରିମିୟମ।
ହଁ, ଏଟା ହଁ ପ୍ରିମିୟମ ଖାଲି ପ୍ରିମିୟମ
रशियन कब मिलेगा?
ଏଇଟା ପ୍ରିମିୟମ ନା? ପ୍ରିମିୟମ ସେ ମିକ୍ସ ବି, ସେ ସବୁ ମିକ୍ସ।
ପ୍ରିମିୟମଟା ଆକ୍ଚୁଆଲି କ'ଣ ଏଟା ପ୍ରିମିୟମଟା?
ଏଠି ରେନୋଭେଟ ପାଇଁ ଦିନ ରାତି ସବୁ କାମ ଚାଲିଛି। ଆଉ କେଡ଼େ ବଡ଼ ଲାଗିଛି, ହଲି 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 ଆଉଛି ଆଉ ଟ୍ରେନ।
ହଲି ହଲିକି ଆସିଗଲା ଟ୍ରେନ୍।
ଆରେ ପୁରୀ ରାଉରକେଲା, ରାଉରକେଲା ପୁରୀ।
ପୁରୀ उसके बाद ରାଉରକେଲା शायद।
ଏଇଠି ଆଜି ଅଟକିଲା ଆମ ଗାଡ଼ି। ବହୁତ ପୁରୁଣା ଲୋକୋମୋଟିଭଟା। ତ ଚାଲ ଯିବା। ଏଇଟା ପ୍ରଥମ ଥର ଏକୁଟିଆ, ମାନେ ଏକୁଟିଆ ନାଇଁ, ଦି ଜଣଙ୍କ ସହିତ ଆମେ ତିନି ଜଣ ଯାଉଛୁ। ଆଉ ଛୁଆ ଗୁଡାକ ଆଉ ପୁରୀ। ତ ଫାଇନାଲି ଆମେ ଟ୍ରେନରେ ଆସି ବସିଗଲୁ।
ଫାଇନାଲି ଟ୍ରେନ୍ ଟା
ସିଙ୍ଗଡ଼ା ବାଲାଟା ଆସିଗଲା।
First time.
କଣ
ତାକୁ ଡାକି ଆଣ, ଡାକି ଆଣିକି ଯା, ଡାକି ନେଇକି ସମସ୍ତଙ୍କୁ।
ନା, ଇଆଡ଼େ ଇଆଡ଼େ
ମଉସା, ଅଜା।
ପଛ କ୍ୟାମେରା ଅନ୍ କର।
ଏପଟେ ପଚାରିକିନା ଗଲା, ଆଉ ସେପଟେ ଡାକିଲା ବେଳକୁ ତାର ଆଟିଟ୍ୟୁଡ।
ଆଉ ଫେରିବାକୁ
ହଁ,
ମା କି ଚୋଦ।
ଭାଇ ମାନିବାକୁ ପଡ଼ିବ। ମୋ ଟ୍ରେନ ଛାଡ଼ିଲା।
ବାହାରକୁ ଯାଇ ଝରକା।
ହଁ, ବାହାରୁ ଯାଇ ଆଇ ପଡ଼ି ପାଡ଼ି ଯିବ। ଏପଟେ ଛାଡ଼ିଲା ଆମ ଟ୍ରେନ। ତ ଆମେ ଚାଲିଲୁ ପୁରୀ। ଆଉ ପୁରୀ ଯାଇ ପହଞ୍ଚୁଛୁ। ତ ଏଠି ଦେଖନ୍ତୁ, ପିଲାମାନେ ବସି ପୁରା ପଇସା ବସୁଲ କରୁଛନ୍ତି।
ଚାର୍ଜ ହଉଛି ଦେଖିଲୁ।
ଫ୍ୟାନ ସବୁ ଚାର୍ଜିଂ ଫାର୍ଜିଂ କ'ଣ ଚାଲିଛି କିରେ? ଏ ମୋବାଇଲଟା ଦେଖା। ଆରେ ମୋବାଇଲଟା ଦେଖା, ମୋବାଇଲ କ'ଣ ଚାଲିଛି ଦେଖନ୍ତୁ। ଫ୍ରି ଫାୟାର ଗେମ୍ ଚାଲିଛି, ମ୍ୟାଚ୍ ପକା ହବ ଏଇନା। କଷ୍ଟମର ନା କ'ଣ?
ଆସ, ଯିଏ ଖେଳିବ ଆସ।
ଆସ ଆସ, ଆଇଡି ଦେଇଦବା, ଆସ।
ଓମେଗଲ ଚାଲିଛି, ଓମେଗଲ। ତାର ଓମେଗଲ ଚାଲିଛି, ମୁଁ ଏଠି ଶୋଇଛି। ଆମେ ଏବେ ପହଞ୍ଚିଛୁ ଖୋର୍ଦ୍ଧା। ଖୋର୍ଦ୍ଧାରେ ପହଞ୍ଚିବା, ଏଇ ପହଞ୍ଚିଯିବୁ। ଆଉ ଏବେ ରାତି ହେଇଛି, ସନ୍ଧ୍ୟା ହେଇଛି କେତେଟା ଦେଖ, ସରି, ସନ୍ଧ୍ୟା କ'ଣ କହୁଛି, ଏବେ ହେଇଛି 10ଟା। ଠିକ୍ ପରଫେକ୍ଟ 2 ଘଣ୍ଟା ପରେ ଆମେ ଆସି ପହଞ୍ଚିଗଲୁ ପୁରୀରେ। ଯେଉଁ ଥଣ୍ଡା, ଓଃ! ବାହାରେ ଭୀଷଣ କୁହୁଡ଼ି।
ऐसे नहीं हो रहा, ब्रेक लगा रहा है।
ଗାଡ଼ି ବ୍ରେକ୍ ଲଗେଇଲା।
ନା, ଘଷିଗଲା ଟିକେ ବହୁତ।
ହେଁ, ଘଷି ହଉଛି।
ଏ ବାଳୁକୁ ଚୁପ୍ କରିଦଉଛୁ କି ରେ? ନାହିଁ ଝିଅଟା ଏରେ ବୋପା, ସ୍ପିଡ ଅଛି।
ମୁଁ ବା ଏଇଟା ଗୋଡ଼ ଦେଇ ଦେଖୁଛି।
ଦୌଡ଼ିକି ଯିବି, ଆଗକୁ ଯାଇକି ପହଞ୍ଚି ପାରିବୁ ତ ଏତେ ନା କଣ।
ଓ, ପହଞ୍ଚିଗଲେ ପୁରା।
दुनिया में दो चीज मैंने चुराया।
ଫାଇନାଲି ଆମେ ପହଞ୍ଚିଗଲୁ। ତ ପୁରା ଭୀଷଣ ଥଣ୍ଡା, ନାକ ଫାକ ପୁରା ଚୁଣ୍ଟି ହେଇଯାଇଛି। ତ ପୁରୀରେ ପହଞ୍ଚିଗଲୁ। ଏଇଟା ହଉଛି ପୁରୀର ଲାଷ୍ଟ ଷ୍ଟପେଜ, ଯୋଉଠି ଲେଖା ହେଇଛି ଷ୍ଟପ୍। ଆଉ ଏଠାକାର ଲୋକାଲ ଡନ୍ ମାନେ ବୁଲୁଛନ୍ତି। ହେଲେ ଗୋଟିଏ ଡନ୍ ବୁଲୁଛି, ଆହୁରି ଡନ୍ ସବୁ ଥିବେ ତା ଭିତରେ। ଆମେ ତିନିଟା ବୁଲୁଛୁ, ବୁଲିବୁ। ଇରେ ହେଇ ଏକ ଆବେ ରଶ୍ମି, ଦେଖି ଚାହିଁ ଯାଅ, ନହେଲେ ଝୁଣି ଦେବେ। ତ ଇଏ ହଉଛି ପଛରେ ଲାଷ୍ଟ ଷ୍ଟପେଜ ପୁରୀର, ସେଠି ସବୁ ଟ୍ରେନ୍ ଆସି ରୁହେ। ଏଠି ଦିଟା ଅଛି, ପୁଣି ସେପଟେ ଦିଟା, ସେପଟେ ଥିବ ଆହୁରି କେତେ। ଆଉ ଏ କୁଆଡ଼େ ଟଏଲେଟ। ପୁରୀ ପୁରା ଝକମକ ହଉଛି କଣ, ପୁରା ଝକମକ।
ଏଇ କାନ୍ଦୁରୁ ସେପଟେ ସର୍ଟ ଭିଡିଓ ଲେଗା।
ହଁ। ସର୍ଟ ଭିଡ଼ିଓ ଓ ନିଅ, ତା ସହିତ ଆମେ ବି ନଉଛୁ ଆମର ଲଙ୍ଗ ଭିଡ଼ିଓ। ଦେଖନ୍ତୁ, ଫୁଲ ଫୁଲ ସବୁ ହେଇଛି, ପୁରା ମାହୋଲ ପୁରା ଲାଇଟିଂ। ଆଉ ଦେଖନ୍ତୁ, ଆମ ସହିତ Z+ security ଲାଗିଛି। ଗୋଟିଏ ସିକ୍ୟୁରିଟି ଆମ ସହିତ ଆସୁଛନ୍ତି। ଆମେ ଆସିଛୁ ସି ବିଚ୍। ସି ବିଚ୍କୁ ଆମେ ଆଇଛୁ। ପୁରା ଏମୁଣ୍ଡୁ ସେମୁଣ୍ଡୁ ପୁରା କଳା କିଟିକିଟି ଦେଖାଯାଉଛି, କିଛି ଜଣା ପଡୁନି। କାଲି ଯାହା ଜଣା ପଡିବ ଦିନ ବେଳେ, ଆଉ ଦିନ ବେଳେ କାଲି ଯାହା ଜଣା ପଡିବ। ଆଉ ପୁରା ସବୁ ଏବେ ବନ୍ଦ ଅଛି ପୁରା ମାର୍କେଟ। ଆଉ ତ ଇଏ ହଉଛି ପଛରେ ସମୁଦ୍ର, ସମୁଦ୍ର ନାଇଟ୍ ଭ୍ୟୁ ହେଲା, ଦେଖିପାରୁଥିବେ। ଏଇଠି ଦେଖାଯାଉଛି, ଦେଖ, ସମୁଦ୍ର ପାଣି ପୁରା ଚାଲିଛି। ଆଇଲା ଦେଖ, ବାପରେ, କି ରେଟ୍ରେ ଉଠଉଛି ଦେଖୁଛ ଏଠି। ଆଇଲା, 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 ସମୁଦ୍ର ପାଣି ଆସିବ ଏତେ ବାଟ।
ଭାଇ ଦେଖୁନୁ, ଆସୁଛି କୋଉଠି ଦେଖାଯାଉଛି।
ଏ ଦେଖ, ଏ ସେ ମୁଣ୍ଡରୁ ଆଇଲା, ବିରାଟ ବଡ଼। ଓରେ ଭାଇ, ଏଇଟା ଆସିବ, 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 ଆସିବ। ଏ ଦେଖ, ପଳେଇଲା, ପଳେଇଲା, ପଳେଇଲା। ଆମେ ଟିକେ ହଁ
ନୀଳ ନୀଳ କଣ ଗ୍ଲୋ କରୁଛି
ଦେ, ଏଇଟା ଆଇଲା, ଆଇଲା।
ରାଇଟ୍ ଯିବା, ରାଇଟ୍।
ଏଇଟା ଗୋଟେ ଆସିଲା ବଡ଼ଟେ, ପାଖକୁ ଆସିବ, ପାଖକୁ ଆସିବ।
ଏ ଗୋଟେ ନୀଳ ନୀଳ କଣ ଗୋଟେ ଗ୍ଲେଜ କରିକି ଆସିବ ହାଲକା ଏଇଠି ଗ୍ଲେଜ ଅଛି, ଗ୍ଲୋ କରୁଛି।
ନା ରେ।
ଆସିବ।
ହେ, ନୀଳପରି, ନୀଳପରି, ନୀଳ ନୀଳ ଯୋଉ ହଉଛି, କଣ କହନ୍ତି ତାକୁ?
ମୁଁ ପାଣି ଟିକେ ହାତରେ ଖାଲି ଟଚ୍ କରିବି, ବଟ୍ ସେ ଆସୁ ପାଣି, ମୁଁ ଏତିକି ଚାହୁଁଛି।
ପାଣି ଆସୁନି ନା ସେ ପାଖକୁ।
ମୁଁ ଚାହୁଁନାହିଁ ସେଠି ବାଟେ ଯିବାକୁ। ବାଇଚାନ୍ସ ଗୋଟେ ବଡ଼ ଲହରୀ ଆସିବ, ଓଦା କରିଦବ।
ହଁ ବା। ଇଏ ହଉଛି ସମୁଦ୍ରର ରାତିର ଭ୍ୟୁ, ଏକ ନମ୍ବର ପୁରା।
ପାଖକୁ ଆସୁ, ପାଣି ଟିକେ ଟଚ୍ କରିବି।
ଆଉ ଦିନ ବେଳା ଭ୍ୟୁ ଆସିବ।
ଏଇଟା ଗୋଟେ
ଏଇଟା, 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 ଏଇଟା ଆଇଲା, ଆଇଲା, ଏଇଟା ଆସିବ।
ଏଇଠି ଗୋଟେ ପଳେଇ।
ଗୋଟେ ଡଲଫିନଟା ଆସନ୍ତା କି? ଏ ଗାର ପକେଇଲାଣି ଏଇଠି, ଏଇ ଯାଏଁ ଆସିବ।
ପାଣି ଆସିଲାନି।
ଏଇଠି ବନ୍ଦ ହେଇଗଲା। ଏ ମାଛ ବେ, ଏଇଠି ରହିଛି ମାଛ।
ଭାଇ, ପାଣି କ୍ଲିୟର ଅଛି। ଆରେ ଭାଇ ଗଡ।
ଏ ବାଲି କେତେ।
ବାଲି କେତେ ଉଠେଇଲେ। ଆଇଲା ଆଇଲା, ଏଇଟା ଆସିବ।
ଏଇ ଦେ।
ଏ ହେ, ଆସୁନି। ଆଇ, ଆରେ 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 ଆରେ, ଏଇଟା ଆସିବ, ଏଇଟା ଆସିବ। ନା ରେ ନା ନା, ଇଏ ନା ଭାଇ। ଏଇଟା
भरोसा है तुमको बहुत
ଏଇ ଯେତେ ଯେତେ ଟିକେ ଟିକେ ଯାଉଛୁ, ସେତେ ପଛକୁ ପଛକୁ ସୁଅ ଚାଲିଛି।
ଗୋଟେ ବୁଡୁଛି, ଗୋଟେ କିଏଟା
ଏ ହେଠି ଆସୁଛି, ହେଠି ଆସୁଛି, ସେଠି ଆସୁଛି, ଦେଖ ସେପଟଟା ଆସୁଛି ଭଲ।
ସେଇପଟା
ଏଇଟା ଆସିବ, ଏଇଟା ଆସିବ, ଏଇଟା ଆସିବ,
ହଉଛି କଣ?
ଏଇଟା ଆସିବ। ଏକା ଏଇଟା ଆସିଲା ଯେ ଏଇ ଯାଏ ଭାଇ ଗୋଡ଼ ବି ଛୁଇଁଲାନି। ଓ ଏଇଟା ଟୋଟାଲି ଆସୁନି ରେ। ବହୁତ ଛୋଟ ଛୋଟ ନା, ରାତି ଟାଇମରେ ଛୋଟ ଛୋଟ ବଡ ଲହରୀ ଆସେ।
ଭୋରୁ ଭୋରୁ ହବ ଦେଖିବୁ, ଆସିବ ବଡ ବଡ, ପୁରା ଏତେ ବାଟ ପଳେଇ ଆସିବ ଭୋରୁ ଭୋରୁ।
ହଉ, ଆଉ ଆନିମସ୍ତାନି କରନି, ଚାଲ ଏଠୁ ଯିବା। ଏ ଘିଅ ଯାଉ।
ଏ ଆଇଲା ଆଇଲା, ଏଇଟା ବଡଟା ଆଇଲା, ଏଇଟା ବଡଟା ଆଇଲା, ଏଇଟା ବଡଟା ଆଇଲା।
ଆସିବନି, ଆସିବନି, ଏଇ ଯୋଉ ଲହରୀଟା।
ଏ ଖାଲି ଏଇଠୁ ଆଉଛି ଯାଉଛି, ଏଇ ପାଖରୁ ଆସୁଛି ଯାଉଛି। ଯେତେ ବଡ ବଡ ସବୁ ଆସୁଛି। ଆଗରେ ଏଇଠି ଗୋଟେ, ଏଇଠି ଆଗରେ ହଉଛି।
ଆଗକୁ ଆଗକୁ।
ଆଗକୁ ଯିବା, ଚାଲ ଚାଲ ଚାଲ, ଆଗକୁ ଚାଲ।
शिकार करने के लिए निकले हैं हम।
ଇରେ ବାପରେ, ବଢିଆ ବଢିଆ ମାନେ ଆସୁଛି,
हम अभी शिकार करने के लिए निकले हैं, बट पूरा ଆସୁନି।
କିନ୍ତୁ ପୁରା ଟୋଟାଲି ଆସୁନି ତ ପାଖକୁ, ଟୋଟାଲି ଆସୁନି ପୁରା।
ତୁ ଭିଡିଓଟା ବ୍ୟାଗଟା
ଏଇଟା ବଡ ଆସିଲା, ଏଇଟା ବଡ ଆସିଲା, ଏଇଟା ବଡ ଆସୁଛି। ଏଇଟା ପୁରା ଏଇ ଖଣ୍ଡମଣ୍ଡଳଟା ଓଦା କରୁଛି। ଆଉ ଏଇ ଆଉ ଗୋଟେ ବଡଟା ଆସିଲା। ଓ ଭାଇ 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 ଭାଇ, ଦେଖ ଦେଖ ଭାଇ ରେ, କଣ ଆଉଛି। ଆଉ ଗୋଟେ ସେଠି ମଝିରେ ଗୋଟେ ଲଢି ହେଲା। ଏଇଟା ଆସିବ, ଏଇଟା ଆସିବ, ଆସିବ ଆସିବ। ଏଇଟା ଆସିଲା ଆସିଲା, ଟିକେ ଗୋଡକୁ ଟିକେ ଛୁଇଁ ଦେଇକି ପଳେଇଲେ। ଆଉ ମାନେ ଟିକେ ଟିକେ ଆଉଛି। ଆଉ ଏବେ ସକାଳୁ ସକାଳୁ ବହୁତ ଜୋରେ ଆସିବ ଲହଡି।
ବୋଧେ ଯିବା ଏବେ, ଯିବା ଏବେ। ବସିଲା ବେଳେ ହାତରେ
ହଁ, ଏଇ ଦେଖ, ଜଳୁଛି ଜଳୁଛି। ଲାଇଟ୍ ପକେଇଲେ, ଲାଇଟ୍ ପକେଇଲେ ଚାର୍ଜ ହଉଛି।
ନା ବେ, ହାତର ମୋସନ ବାଜିଲା ବେଳକୁ ଚାର୍ଜ ହଉଛି, ହାତର ମୋସନ ହେଲା ବେଳକୁ।
ଏ କଣ ଏଇଟା?
ଏବେ ଦେଖିବା, ଲାଇଟ୍ ଦେଖିଲୁ ଏବେ।
ଏ ଲାଇଟ୍ ଦେଖା, ଲାଇଟ୍ ଦେଖା, ଲାଇଟ୍ ଦେଖା, ଲାଇଟ୍
ବାଲିଟା ବା ବାଲିଟା।
ବାଲି ଖୋଜଟା ଜଣା ପଡୁନି, ଜଣା ପଡୁନି ନା କି ଜଳୁନି ତାର।
ଦେଖା, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ହଁ
ହାତର ଏମିତି ହାଲକା ସ୍ୱାଇପ୍ କଲା ବେଳକୁ ଦେଖ, ହାତରେ ହାଲକା ସ୍ୱାଇପ୍ କଲା ବେଳକୁ
ହଁ, କଣ ହେଲା? ହଁ ହଁ, ଏଇଠି ଏଇଠି ଏଇଠି।
ସେଇଟା चलो कीमती को चीज है भाई, हाथ में मोशन आते ही वो जल जाएगा।
ଏ ଅନୋଖା ଜିନିଷ। ଆଉ
ହାତର ମୋସନ।
ଇଏ କଣ ଗୋଟେ ଲାଇଟ୍ ଜଳୁଛି ନା ସମୁଦ୍ର।
ବାଣ୍ଡ ଲାଇଟଟା ଜଳେଇଲୁ ଗୋଟେ ବାଣ୍ଡ କି ଜିନିଷ ଦେଖିବେ।
ସୁଧି ପକଉଛି ଖାଲି।
ତ
ଏବେ ରହିଯା, ଆସିବ ଏବେ ଲାଇଟ୍, ସେ ଲାଇଟ୍ ଆସିବ। ମାନେ କଣ ବାଲିରେ କଣ ରହୁଛି, ଲାଇଟ୍ ଦଉଛି ନା।
ଗୋଟେ ମୋସନ, କଣ ମୋସନ ପାଉଛି ହାତରେ ନ ପାଇଲେ ଲାଇଟ୍। ବଡ ଲହରଟା ଆସୁନି ବୋଧେ
ଏଇଠି ଏଇଠି ଗୋଟେ, ଏଇଠି ଏଇ ଦେଖ ଦେଖ, ଏଇଠି ଗୋଟେ ଲାଇଟ୍ ଅଛି, ଦେଖ ଦେଖ, ଏଇଠି ସମୁଦ୍ରରେ କଣ ଗୋଟେ ଆଉଛି, ଏଇଟା ଲାଇଟ୍ ଦଉଛି, ଦେଖ ଦେଖ ଦେଖ, ଲାଇଟ୍ ହେଲା, ଦେଖୁଛ ଦେଖୁଛ, ଲାଇଟ୍ ଦଉଛି, ଦେଖୁଛ ଏଠି। କି କଣ ଆକ୍ଚୁଆଲି ଏଇଟା କଣ ବେ? ବଢିଆ ଲାଇଟ୍ ବଢିଆ ଦଉଛି। ଏଇଠି ଗୋଟେ ଦେଖ ଦେଖ, ଏଇଠି ଗୋଟେ ଜଳୁଛି, ଏଠି ଗୋଟେ ଜଳୁଛି, ଏଠି
ଲାଇଟଟା ମାରିଲୁ।
ଆଉ ଗୋଟେ ଏଠି ଗୋଟେ ଜଳୁଛି, ଆଉ ଦେଖ ଏଠି ଗୋଟେ ଜଳୁଛି। ସମୁଦ୍ରରେ କଣ ଏମିତି ଗୋଟେ ଜିନିଷ ଆସୁଛି ଯୋଉଟା ଜଳୁଛି।
ପୁରା।
ପୋକଟା ଏଇଟା କଣ କହୁଛୁ ମ?
ହଁ, ଗୋଟେ ଛୋଟିଆ ପୋକଟେ ପଳେଇ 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 ପଳେଇ।
ଚାଲ ଚାଲ ଚାଲ। ଆମେ ବି ଜାଣିପାରୁନୁ, କନଫ୍ୟୁଜ, ପୋକ ନା ସେଟା କଣ ଭାଇ ଜଳୁଛି। ବଢିଆ ବଢିଆ ଜିନିଷ ଲାଗୁଛି, ପ୍ରକୃତିର ଜିନିଷ ଇଏ, ମାନେ ସରି କରିସ୍ମା।
ଇଏ ରାତି ବେଳ।
500 ଫେର କାଲି 800।
ତ ଫାଇନାଲି ଆମେ ରାତିରେ ଆସି ପହଞ୍ଚିଗଲୁ ମନ୍ଦିର। ଏସବୁ ପୁରାତନ ମଠକୁ ରେନୋଭେଟ୍ ସବୁ କରାଯାଇଛି। ଏ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଥିଲା। ଆଉ ଇଏ ହେଉଛି ମନ୍ଦିରର ପଛପଟ ଗେଟ୍। ଇଏ ଦୁଇଟା ସ୍ୱର୍ଗଦ୍ୱାରକୁ ଯାଇଥିଲେ, ସେ ଗନ୍ଧ ଯୋଉ ଶୁଙ୍ଘି ପୁରା ଅବସ୍ଥା ଖରାପ। ଏବେ ମନ୍ଦିର ପାଖରେ ଆସିଲା ପରେ ବଢ଼ିଆ ବାସ୍ନା ହେଉଛି। ସେଇଥିରେ ମନ ମୁଖମନ୍ତ ହେଇ ଚାଲିଛନ୍ତି ଏମାନେ। ଆଉ
ବୁଲି ଆସନ୍ତୁ, ତମେ କ'ଣ କରୁଛ?
ଯଜ୍ଞ ହେଇଥିଲା ଏଇଠି।
ତ କାଲି ଆମେ ରହିଥିଲୁ ଏଇଠି। ଆଉ ଇଏ ହେଉଛି ପୁରୀ ମନ୍ଦିରଠୁ ମିନିମମ୍ 700-800 ମିଟର ଭିତରେ ପଡ଼ିବ। ଯିବା ଏ ଶିବା ସମୁଦ୍ରରେ ଡିଆଁ ଡିଇଁ କରି ମନ୍ଦିରକୁ। ମନ୍ଦିର ପ୍ଲାନିଂ ଅଛି, ସକାଳ 4ଟାରେ ଯିବାର ପ୍ଲାନିଂ ଅଛି। ତ ଆପଣମାନେ ଦେଖିବେ ମନ୍ଦିରର ପରିକ୍ରମା ପ୍ରକଳ୍ପ ସବୁ କାମ ସବୁ ହେଇଛି। ତା ଭିଡ଼ିଓଟା ବି ଆସିବ, ସେ ସେପାରେଟ୍ ଭିଡ଼ିଓ ଆସିବ, କିନ୍ତୁ ସିମିଲାର ହେଇପାରେ, କିଛିଟା ସିମିଲାର ହେଇପାରେ, କିନ୍ତୁ ତାର ସେପାରେଟ୍ ଭିଡ଼ିଓ ଆସିବ। ଆପଣ ଦେଖେଇ ଦେଉଛି ଲୋକେସନଟା କେମିତି କ'ଣ ଦେଖେଇ ଦେଉଛି। ବହେ ତାର ଏଠି।
ସକାଳର
ଦୃଶ୍ୟ, ସକାଳ ପୁରୀ ସକାଳର ଦୃଶ୍ୟ। ଏ ମେଞ୍ଚେ ତାର ଏଇଠି। ମନ୍ଦିରଟା ହେଉଛି ଏପଟେ।
ଭିଡ଼ିଓ କରୁଛୁ।
ତ ଇଏ ଆମର 3 ନମ୍ବର ରୁମ୍। ଚାଲ। ଏଇ ରୁମ୍ଟା ବେସିନି ସାୱାର ଚାଲୁନଥିଲା ବୋଲି ଟେନସନ୍। ମଉସା ସେଠି ବୁଝଉଛନ୍ତି ଭିତରେ, ଏଇ ଏମିତି ଏମିତି କଲେ ଚାଲିବ। ଆଜିକାଲିକା ଛୁଆ ହେଇକିନା। ଆକ୍ଚୁଆଲି ଆମର ମେସିନ୍ ଫେସିନ୍ କିଛି ନାହିଁ, ଏଗୁଡ଼ା ସବୁ ଅଛି। କିନ୍ତୁ ଆଜିକାଲିକା ଛୁଆ ଏଇଟା କିଛି ଜାଣିପାରୁନାହାନ୍ତି। ଆଉ ତ ଏଇଟା ଆମ ହୋଟେଲ କଣ, ଏଇଟା କ'ଣ ହଷ୍ଟେଲ? ହଁ, ଏଇ ହଷ୍ଟେଲରେ ଆମେ ଷ୍ଟେ କରିଥିଲୁ।
ହୋଟେଲ ନୁହେଁ ମାନେ
ହଷ୍ଟେଲ କ୍ୟାଣ୍ଟିନ୍।
କ୍ୟାଣ୍ଟିନ୍ ବି ନୁହେଁ ସେଟା।
ଆଉ କ'ଣ ଏଇଟା?
ରିସର୍ଟ। ରିସର୍ଟ ବି ନୁହେଁ, ଏଇଟା କଣ କୁହନ୍ତି, ଲଜ୍।
ରିଜର୍ଟ, ଲଜ୍। ତ ଆମେ ଏ ଲଜ୍ରେ ଷ୍ଟେ କରିଥିଲୁ କାଲି, ଆଜି ବି ରହିବୁ। ଭୀଷଣ ଖରା। ତ ଆମେ ଟିକେ ଚାଲିଲା ପୁରୀ, ଆମର କ'ଣ ପୁରା ପୁରୀ ବେଳାଭୂମି ଯିବୁ, ଟିକେ ଗାଧା ଗାଧି ଆସିବା।
ଚଲାଚଲି କରିପାରିବା। ପଞ୍ଚମୁଖୀ ହନୁମାନ ବାପା କହୁଥିଲା,
ଆଉ ସେ ଠାକୁରଙ୍କ ସବୁ ଜିନିଷ ସବୁ ଥୁଆ ହେଇଛି।
ବାପା କହୁଥିଲେ ସେଇଭଳିଆ ଫଟୋ କହୁଥିଲୁ ଏଠି।
ସକାଳୁ ସକାଳୁ ପୁରୀର
ତେରେ ଫାଦର ମତଲବ ମେରେ ମୌସା।
ଇଏ କି ମନ୍ଦିର ନା କଣ? ଏଇ ଆରେ କି ମନ୍ଦିର ଏଇଟା? ମନ୍ଦିର ନା କଲେ ଏଇ ଯୋଉ ଇଏ ପୂଜା ମଣ୍ଡପ ଏଇଟା ବୋଧେ। ପୂଜା ଭଳିଆ ଯୋଉ ବାଗିଆ କରିଛନ୍ତି, ମନ୍ଦିର ଭଳି ଲାଗୁଛି। ସକାଳୁ ସକାଳୁ ସବୁ ସଫାସଫି ଚାଲିଛି। ଆଉ ମଠଟା ଏଇଟା
ନା, ଉପମା
ବିନା ପିଆଜ ରସୁଣ ନା?
ଉପମା ନା
ଭାତ।
ହୋ ଭାଇ, ଏତି ସମୟରୁ ଭାଇ କି ଖରା।
ସେପଟ ଗେଟରେ ଯିବାନି, ସେପଟ ଗେଟରେ ଯିବା।
ଏପଟରୁ ଚାଲି ଚାଲି ଯିବା।
ଚାଲ।
ଚାଲିବା ଖାଲି ତାର ଗାଧେଇବା ଦେଖିବା ଚାଲିବାକୁ।
ଏରେ ଡଙ୍ଗା ଯାଇଛି ରେ ଭିତରକୁ, ଡଙ୍ଗା ଯାଇଛି ବା କାଲି। ଆରେ କାଲି ରାତିରେ ଗୋଟେ ବୋଟ ଯାଇଥିଲା ବୋଧେ। ଶଙ୍ଖ ନବ ନା କଣ?
ମୋତି ଶଙ୍ଖ ନଉଛ ଗୋଟେ।
ଭାଇନା, ମୋତି ଶଙ୍ଖ ରଖିଛ?
ଦେଖୁନ ଟିକେ।
ଏଇଟା ତ।
ଦଉନ ଟିକେ।
ଭିତରେ ଫୁଟବଲ ଖେଳ ଚାଲିଛି ରେ।
ଲାଷ୍ଟ ମୁଣ୍ଡ ଚାଲିବ, ଲାଷ୍ଟ ମୁଣ୍ଡ, ପୁରା ଲାଷ୍ଟ। ଆମେ କୋଉଠି ଗାଧେଇବା କିରେ?
ଅବଭିୟସଲି।
2ଟା ପରେ। ବଡ ଲହରଟା ଆଇଲା ରେ, ଆଇଲା ଆଇଲା, ଦେଲା ଆଉ। ପଛରେ ସବୁ ଜଳ ହସ୍ତି ଗୋଟେ ଗୋଟେ ପଡିଛନ୍ତି। ଆଉ ଏ ଭାଇ, ଇଏ ଭାଇ ଜିନ୍ଦଗିର ମଜା ନଉଛନ୍ତି। ଆଉ ଏଇ ସେ ଯୋଉ ଶୋଇଛି ଯୋଉ ରେଟରେ ଦେଖ, ପଛପଟେ ଶୋଇଛି ଗୋଟେ। ଇଏ ଭିତରେ ସବୁ ମାନେ ପହଁରୁଛନ୍ତି ଓଡ୍ରା ବାଲା।
ହଁ, ଆଉ ଭିତରେ ଯୋଉ ଦି ଜଣ ବଞ୍ଚୁଛନ୍ତି ଗୋଟେ ଶୁଣୁ।
ବଞ୍ଚଉନାହାନ୍ତି ମ, ସେ ନେଇନା ପହଁରଉଛନ୍ତି।
ପହଁରୁଛନ୍ତି। ଏ ଶୁଣୁ, ଏନା ଯଦି ରସିଆନ ଦେଖା ଆମେ ଉପରେ ଯିବା ବୋଟ।
ସେ ମାଛ ମାରୁଛନ୍ତି ବା। ଏଠି ଗୋଟେ, ଆଗରେ ଗୋଟେ, ଆଉ ହେମୁଣ୍ଡରେ ଗୋଟେ। ସବୁ ମାଛ ମାରିବାକୁ ଯାଇଛନ୍ତି ସକାଳୁ ସକାଳୁ। ନହେଲେ ରାତିରେ ଯୋଉ ଯାଇଥିଲେ ସେମାନେ ସବୁ ଆସୁଛନ୍ତି ବୋଧେ। ଇଏ ଉଡଉଛନ୍ତି ନା
ଆମେ ଯିବା ବୋଟରେ, ଆମେ ଯିବା। ଯେତେବେଳେ 5000 ଖଣ୍ଡେ ରିଚାର୍ଜ କରିବ।
ଭାଇରେ, ବୋଟ ପୁରା ଉଡଉଛନ୍ତି। ଏଉଠୁ ଯୋଉ ନେଲା।
ୱାର୍ନିଂ କରିବାକୁ।
ଆରେ ବୋଟ କହିଲା, ବୋଟ ଆସିଲା ବା ଏଇଠି। ଏଇ ବୋଟ ଆସିଲା, ଆସିଲା ଆଗରେ।
ବୋଟ ଆସିଲା ଗଲେ ବୋଟ ପାଖକୁ ଯିବା ବସିବା ବୋଟ।
ଆସ ଆସ ଆସ। ସେ ଯୋଉ ରେଟ୍।
ସ୍ୱର୍ଗଦ୍ୱାର କଣ କରିବ?
ଏ ସ୍ୱର୍ଗଦ୍ୱାର
ସ୍ୱର୍ଗଦ୍ୱାର କୋଉଠି କିରେ ଏଇ ଯୋଉ ଏଇଟା କଣ ସ୍ୱର୍ଗଦ୍ୱାର?
ଏଇଠି। ହଁ, ଏଇଟା ସ୍ୱର୍ଗଦ୍ୱାର ବା, ଏଇଟା ବା ଆଗରେ।
କୋଉଟା ମାଣ୍ଟା କହିଲୁ ସ୍ୱର୍ଗଦ୍ୱାରଟା? ଆଁ, ଏ ଆଗଟା କାହିଁକି ଏଇଟା ଦିତାଲା ଘର ବାଗିଆ ହେଇଛି।
ହଁ
ଏ ତୁ ଶାନ୍ତନୁ ଉପରୁ କଣ
ହଁ। ଏ ବୋଟ ଛାଡ଼ିଲା, ବୋଟ ଛାଡ଼, ବୋଟ ଛାଡ଼ିଲା, ପଳେଇଲା ପଳେଇଲା ପଳେଇଲା। ଆ ଯା ଆ ଯା ଆ, ତା ପାଖକୁ ଯିବା, ତା ପାଖକୁ ଯିବା ଦେଖିବା।
ଜଲ୍ଦି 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 ଜଲ୍ଦି। ଏ ଲହରୀ ଆଇଲା ବେଳେ ପଛକୁ ପଳେଇବ।
ଠିକ ଲହରୀ ଆସିଲେ ଉଠେଇବା, ଭିତରକୁ ନବ। ଆଉ ଏ ପେଲିଲେ ପେଲି।
ଏଟା ମାଗେ ଲହରୀ ସହ ନବ।
ହଁ, ଲହରୀ ସହ ନେବେନି ଆଉ। ଗଲା ଗଲା ଗଲା। ଏ ଯାଉନି।
ଆମେ ଯିବା, ଆମେ ଯିବା। ସିଟ୍ ନାହିଁ ନା?
ସିଟ୍ ଅଛି ନା ଦିଟା। ଓହଳି ଓହଳି ଯିବୁ। ପଳେଇବା ପଳେଇବା ପଛକୁ।
ଓକେ।
ଏ ଦେଲା ଓଦା କରି, ଦେଲା ଓଦା କରି। କଣ ଯାଉନି, ଯାଉନି କଣ? ହଁ, ଏଇଟା ଡୁପ୍ଲିକେଟ ବୋର୍ଡଟା ନା?
ଲହରୀଟା ଅଧିକ। ନାଇଁ, ଲହରୀଟା ଅଧିକ। କୋଉଠି ପାଣି ସେଟା ବାଟ ସେମିତି କରାହେଇଛି।
ଗାଇସ୍, ବାଟ କରାହେଇଯିବ, ଏଇଟା ପାଣିଟା ବାହାରିବ।
ପାଣିଟା ଯୋଉ ତାହେଲେ
ଏ ବାଡେଇ ହଉଛି ଜବରଦସ୍ତ, ସାଉଣ୍ଡ ହଉଛି ଭଲ, ଡୁପ୍ ଡୁପ୍ ସାଉଣ୍ଡ ହଉଛି।
ପାଣି ଗୋଟେ ଆସିବ, ଗୋଟେ ବାଣ୍ଡିଆଟେ ଅଛି।
ଏବେ ଗଲା। ଆଉ
ଏଇ ଯାଇ ଭାଇ ସର୍ଟ ଦୋକାନ, ଯୋଉଟା ଆମେ ସ୍ଲାଇଡ୍ କରନ୍ତି ପାଣି ଉପରେ।
ଇଏ ମୋ ଚପ ଦେଲା, ଛାଡ଼ିଦେଲେ ବୋର୍ଡକୁ, ଉଡେଇଲା। ଆଉ କେତେ କେତେ ଲେଖା ପଡୁଛି
एक आदमी का 400, एक आदमी का 400, तीन आदमी है ना। ए एक आदमी का
ଭାଇ? ଜଣକୁ 400, ଆଉ 400 ମିଶେଇଲେ ଭଡା, ରହିବା ଭଡା ହେଇଯିବ 24 ଘଣ୍ଟା ପାଇଁ।
ପୁରା ଗୁଳି ହେଇଗଲା ଆଉ। ଭାଇ, ହେଭି ରେଟ୍ ପୁରା। ହଁ, ହେଲା 800, 400।
ବୋଟ ଦାମ 400।
ଚାରି।
କରିବା ଭାଇ?
ଭାଇ, ଆମେ ରହିଛେ କେତେରେ? ଆମେ ରହିଛେ କେତେରେ?
ଆମେ ରହିଛୁ 600।
600ରେ।
ଲକ୍ଜରିୟସ୍ ରୁମ୍।
ପୁଣି ତିନି ଜଣ ରୁମ୍, ତିନି ଜଣ ରହିଛୁ।
ବେଡ୍ ପୁରା ଲକ୍ଜରିୟସ୍ ଗଦି।
ହଁ।
ବଟ୍ 600 ବଜେଟ୍ ହିସାବରେ 400 ଦେଇକି।
ଭାଇ। ଏଠି ଭାଇ 400ରେ କିଛି ସମୟ ପାଇଁ ଖୁସି।
ମାନେ ଗୋଟେ ଇନସାନ ମାନେ 400 ଗୋଟେ।
ଗୋଟେ ଜଣଙ୍କ ପାଇଁ 400 ବା।
ଆମେ ଯେହେତୁ ତିନି ଜଣ ଅଛୁ, 1200।
1200। ଏ ରଶ୍ମି, ପରଫେକ୍ଟ ବେ ତୋ ପାଇଁ।
ବର୍ଷ ଛୋଟ ଛୁଆଟା।
ଇଏ କେତେ ବର୍ଷ?
ପିଲାଙ୍କୁ ବୁଲିଆ ହଉଛି, ବଡ଼ ବୁଲିଆ।
ଓ, ଛୋଟ ଛୋଟ ଛୁଆ ପାଇଁ ନା।
ହଁ, ବାଣ୍ଡିରେ ରୋଡଟା ଅଛି।
ଖେଳ ଅଛି। ପଛରେ ୱାଟର ବାଇକ୍ ଥୁଆ ହେଇଛି, ବୋଟଟା ଥୁଆ ହେଇଛି। ଏ ହେଭି ରେଟ୍। ଆଗକୁ ଦେଖ। ଦି ଜଣ ଯିବେ ନା? ଚାଲିଲା ଆଉ। ସେ ଗୁଡ଼ା ଏଇନା ଉଡେଇବ ପୁରା। ଚାଲ ଚାଲ, ଏଇଠୁ ରିଟର୍ନ ଚାଲ। ଆଗେ ଲାଇଟ୍ ହାଉସ୍। ସେ ସ୍ୱର୍ଗଦ୍ୱାର ସବୁ କର୍ମ ସବୁ ଚାଲିଥିବ ନା? ହଁ।
କଣ?
ଚାଲିଥିବ ଜଳାଜଳି ସବୁ।
ହଁ, ବୋଧେ ଅବଭିୟସଲି ଜଳା ଜଳି ଚାଲିଥିବ।
ଚାଲ ଯିବା, ଚାଲ।
ଲୋକ ଯାଉଛନ୍ତି ସେଠି ଦେଖିବାକୁ।
ଏ ଡରି ଯାଉଛି ହେ।
ବହୁତ ଲୋକ।
ଏ କାଲି ରାତିରେ ଏମିତି କଣ ହେଲା ଯେ ତମେ ଏମିତି ଡରିଲ?
କାଲି ଗ୍ୟାସ୍ ହେଲା ଗୋଟେ ବାଗିଆ।
ଗ୍ୟାସ୍ ହେଲା?
ଭରା ଭରା ଲାଗିଲା ତ।
ଏ ସବୁ ଚିମ୍ନି ଗୁଡାକ ନା?
ଯିବା ଟିକେ ଦେଖିବା।
ପଛପଟେ ଏ ଭାଇ।
ଏ କ୍ୟାମେରା ଏଲାଉ ନାହିଁ ଭାଇ, ଦେଖିପାରୁଥିବେ ଗାଇସ୍।
ଓଇ ରୁହ ରେ। ଭାଇ, କୁକୁର ଏନ୍ଜୟ କରୁଛି। ଦେଖ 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 ଦେଖ, ପାଣି ଆସିଲା, ପାଣି ଆସିଲା, ଆଇଲା ଆଇଲା। ଆରେ ବଡ ଲହଡି ଆସୁନି ଏଇଠି। କୁକୁର ପୁରା ଫୁଲ ଏନ୍ଜୟ। I full enjoy. ଆଇଲା ଆଇଲା, ପାଣି ଆଇଲା, ଉଠିବାର ନାହିଁ। ଏଇ ଭାଇ, ଟୋକା ପୁରା ଏନ୍ଜୟ ଚଲେଇଛି ଆଉ। ଟୋକା ଗଲାଣି। ହଁ। ଜିନିଷ ପତ୍ର ରଖିବାକୁ କୋଉଠି ସୁବିଧା ନାହିଁ। ଚାଲିଛି। ନେ, ହଁ, ମୁଁ ଫୋନ୍ ନେଇକିନା ଯିବି ଭିତରକୁ। ପାଣି ଭିତରୁ ଫୋନ୍ ନେଇଯିବି। ପଛରେ ୱାଟର ବାଇକ୍ ଥୁଆ ହେଇଛି, ବୋଟଟା ଥୁଆ ହେଇଛି। ଏ ହେଭି ରେଟ୍। ଆଗକୁ ଦେଖ।
ଏ ବୋଟ ଛାଡ଼ିଲା, ବୋଟ ଛାଡ଼, ବୋଟ ଛାଡ଼ିଲା। ପଳେଇଲା, ପଳେଇଲା, ପଳେଇଲା। ଆ ଯା, ଆ ଯା, ଆ ଯା, ତା ପାଖକୁ ଯିବା, ତା ପାଖକୁ ଯିବା, ଦେଖିବା।
ଲହରୀ ଆଇଲା ବେଳେ ପଛକୁ ପଳେଇବ।
କି ଲହରୀ ଆସିଲେ ଉଠେଇବା, ଭିତରକୁ ନବ ଆଉ। ଏ ପେଲିଲେ, ପେଲି।
ଲହରୀ ସହନ
ହଁ, ଲହରୀ ସହ ନେବେନି ଆଉ। ଗଲା, ଗଲା, ଗଲା। ଏ ଯାଉନି।
ସିଟ୍ ନାହିଁ ନା?
ସିଟ୍ ଅଛି ନା ଦିଟା। ଓହଳି ଓହଳି ଯିବୁ। ପଳେଇବା, ପଳେଇବା।
Okay.
ଏ ଦେଲା ଓଦା କରି, ଦେଲା ଓଦା କରି। କଣ ଯାଉନି, ଯାଉନି କଣ? ହଁ, ଏଇଟା ଡୁପ୍ଲିକେଟ ବୋଟଟା ନା?
ନାଇଁ, ଲହରୀଟା ଅଧିକ। କୋଉଠି ପାଣି ସେଟା ବାଟ ସେମିତି କରାହେଇଛି।
ଗାଇସ୍, ବାଟ କରାହେଇଯିବ ଏଇଟା, ପାଣିଟା ବାହାରିବ।
ପାଣିଟା ଯାହାହେଲେ
ଏ ବାଡେଇ ହଉଛି ଜବରଦସ୍ତ, ସାଉଣ୍ଡ ହଉଛି ଭଲ, ଧୁପ୍ ଧୁପ୍ ସାଉଣ୍ଡ ହଉଛି।
ଗୋଟେ ଅଛି, ଗୋଟେ ଗାଣ୍ଡିଆଟେ ଅଛି।
ଏବେ ଗଲା ଆଉ।
ହେଇଯାଇ ଭାଇ, ସର୍ଟ ଦୋକାନ, ଯୋଉଟା ଆମେ ସ୍ଲାଇଡ୍ କରନ୍ତି ପାଣି।
ଇଏ ମୋ ଚପ ଦେଲେ, ଛାଡ଼ିଦେଲେ ବୋର୍ଡକୁ, ଉଡେଇଲା ଆଉ। କେତେ ଲେଖା ପଡୁଛି?
एक आदमी का 400, एक आदमी का 400, तीन आदमी है ना। ए, एक आदमी।
ଭାଇ, ଜଣକୁ 400, ଆଉ 400 ମିଶେଇଲେ ଭଡା, ରହିବା ଭଡା ହେଇଯିବ 24 ଘଣ୍ଟା ପାଇଁ। ପୁରା ଗୁଳି ହେଇଗଲା ଆଉ।
ଜଲ୍ଦି ବସ, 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 ବସ ଜଲ୍ଦି।
ହଁ,
ହଁ,
ଦି ଜଣ ଯିବେ ନା।
ହଁ ବାବା, ହଁ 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 ବେଟା, ହଁ ହଁ।
ଚାଲିଲା ଆଉ। ଯେ ଏଇନା ଉଡେଇବ ପୁରା।
ଚାଲେ।
ଗୋଟେ ଥାଏ ନା।
ଚାଲ ଚାଲ, ଏଇଠୁ ରିଟର୍ନ ଚାଲ। ଆଗେ ଲାଇଟ୍ ହାଉସ୍। ଭାଇ, ହେଭି ରେଟ୍ ପୁରା। ହଁ, ହେଲା 800, 400।
ବୋଟ ଦାମ 400, କଣ କରିବା ଭାଇ, ଛାଡ଼, ଏନ୍ଜୟ କରିବାକୁ ପଡ଼ିବ।
ଚାରି। ଭାଇ, ଆମେ ରହିଛେ କେତେରେ? ଆମେ ରହିଛେ କେତେରେ?
ଆମେ ରହିଛୁ 600ରେ, ଲକ୍ଜରିୟସ୍ ରୁମ୍, ବେଡ୍ ପୁରା ଲକ୍ଜରିୟସ୍ ଗଦି।
600ରେ। ପୁଣି ତିନି ଜଣ ରୁମ୍, ତିନି ଜଣ ରହିଛୁ। ହଁ।
ବଟ୍ 600ରେ ବଜେଟ୍ ହିସାବରେ ଶଳା 400 ଦେଇକି 800,
ଭାଇ, ଏଠି ଭାଇ 400ରେ କିଛି ସମୟ ପାଇଁ ଖୁସି।
ମାନେ ଗୋଟେ ଇନସାନ ମାନେ 400, ଗୋଟେ ମଣିଷ 400।
ଗୋଟେ ଜଣଙ୍କ ପାଇଁ 400 ବା
ଆମେ ଯେହେତୁ ତିନି ଜଣ ଅଛୁ, 4 4 1200।
1200। ପଛପଟେ କୁକୁର କେ କେ ହଉଛି। ତାହେଲେ ଆଉ ଥରେ ଯିବା, ଆଉ ଥରେ ଯିବା, ଆଉ ଥରେ ଯିବା, ପାଣି ଭିତରୁ ଯିବା। ଗୋଟେ ଧରିବା ପାଇଁ ଭାଇ ଭଲ ଗ୍ରିପଟା ଥାନ୍ତା, ମଜା ଆସିଥାନ୍ତା।
ଆଇଲା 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 ଆଇଲା। ଏଇଠି ଶୋଇବା ଏଇଠି। ଭାଇ, ବୁଲେଇ ଦେଲା ରେ। ଆଉ ଗୋଟେ, ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା। ଭାଇ, ନାକରେ ପଶିଗଲା ପାଣି। ଭାଇ, ପାଣି ଭିତରେ। ଭାଇ, ସମୁଦ୍ର ଭାଇ, ଏନ୍ଜୟ ଚାଲିବ ପାଣି ଭିତରେ। ମାଗେ ବାଲି ପଶିଗଲା, ବାଲି ପଶିଗଲା। ଓ
ବହେ ସମୁଦ୍ରରେ ଡେଇଁଲୁ, ତାପରେ ଏବେ ଖାଇ ପିଇ ଯାଉଛୁ ଆଉ ଗୋଡ଼ ହାତର ଅବସ୍ଥା ଆଉ ନାହିଁ।
ତ ଆସନ୍ତୁ ଦେଖିବା ସକାଳୁ ସକାଳୁ ମନ୍ଦିର ଚାରିପଟେ ଯେତେ ସବୁ ନୂତନ କାରୁକାର୍ଯ୍ୟ ହେଇଛି। ତ ଆସନ୍ତୁ ଦେଖିବା ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ।
500 ଫେର କାଲି ଆସୁଛି।
ତ ଫାଇନାଲି ଆମେ ରାତିରେ ଆସି ପହଞ୍ଚିଗଲୁ ମନ୍ଦିର। ଏସବୁ ପୁରାତନ ମଠକୁ ରେନୋଭେଟ୍ ସବୁ କରାଯାଇଛି। ଏ ପରିକ୍ରମା ପ୍ରକଳ୍ପ ଯେଉଁ ହେଇଥିଲା। ତ ଇଏ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ତ ଏଠି ଦେଖନ୍ତୁ, ସବୁ ବ୍ୟାରିଗେଟ୍ ଫ୍ୟାରିଗେଟ୍ ଲଗା ହେଇଛି। ଯେଉଁ ପରିକ୍ରମା ପ୍ରକଳ୍ପ ଯେଉଁ ମହାଯଜ୍ଞ ହେଇଥିଲା। ଇଏ ଦୁଇଟା ସ୍ୱର୍ଗଦ୍ୱାରକୁ ଯାଇଥିଲେ, ସେ ଗନ୍ଧ ଯେଉଁ ଶୁଙ୍ଘି ଏବେ ପୁରା ଅବସ୍ଥା ଖରାପ। ଏବେ ମନ୍ଦିର ପାଖରେ ଆସିଲା ପରେ ବଢ଼ିଆ ବାସ୍ନା ହେଉଛି, ସେଇଥିରେ ମନ ମୁଖମନ୍ତ ହେଇ ଚାଲିଛନ୍ତି ଏମାନେ। ଆଉ ଯଜ୍ଞ ହେଇଥିଲା ଏଇଠି। ତ ଆସନ୍ତୁ ଦେଖିବା ମନ୍ଦିର ଚାରିପଟେ ଯେଉଁ ସବୁ ନୂଆ କାମ ଗୁଡ଼ିକ ହେଇଛି। ଯେମିତି ହେଇଗଲା ମଠ, ଆଉ ତା ସହିତ ଆବାସ ଗୃହ, ଆଉ ସେବାୟତମାନଙ୍କ ଛୋଟ ଛୋଟ ଗୃହ ସବୁ ଯେଉଁ ହେଇଛି। ଚାଲନ୍ତୁ ମନ୍ଦିର ଚାରିପଟ ବୁଲି ଦେଖିବା। ଚାରିପଟ ବୁଲି ତାର ନଜାରାଟା ନେବା। ଆଉ ଇଏ ହେଉଛି ପରିକ୍ରମା ପଥ। ସକାଳୁ ସକାଳୁ ସବୁ ଝାଡ଼ୁ ଦିଆହେଉଛି ଏଠି। ଏ ସକାଳ ସକାଳର ଦୃଶ୍ୟ। ସରି, ଏବେ ମୁଁ ଏକୁଟିଆ ଅଛି। ଇଏ ହେଉଛି ଫ୍ରଣ୍ଟରେ ପାଣି ଟାଙ୍କି। ମୋତେ ଫାଷ୍ଟ ଫାଷ୍ଟ ଲାଗିଲା କି ଏଇଟା କେଉଁ ଗୋଟେ ଘର ହେଇଥିବ କି କ'ଣ ଗୋଟେ ଅଫିସ୍ ଫଫିସ୍ ହେଇଥିବ, କିନ୍ତୁ ଏଇଟା ପାଣି ଟାଙ୍କି। ବଢ଼ିଆ ରେନୋଭେଟ୍, ମାନେ ପରିକ୍ରମା ପଥ ଗୋଟେ ବଢ଼ିଆ ହେଇଛି। ଆଉ ମାନେ ଆରାମସେ ସଫା ସୁତୁରାରେ ବୁଲି ପାରିବେ ଭିତରେ। ମୁଁ ଏଇଟା ଆଇଛି, ସକାଳୁ ସକାଳୁ ଆଇଛି, ବନଉଛି ଭିଡ଼ିଓ। ଦେଖନ୍ତୁ, ଏଇ ଯେଉଁ ନୂଆ ଟାଙ୍କିଟେ ହେଇଛି, ଆ ଦେହରେ ଓଡ଼ିଶାର ପ୍ରାୟ କଳା କାର୍ଯ୍ୟ ସବୁ ହେଇଛି, ଯେଉଁଟା ଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଗୋଟେ କେଜାଣି ଏଇଟା କେଉଁ ମନ୍ଦିର ମୁଁ ଜାଣିନି, କିନ୍ତୁ ମନ୍ଦିର ନାହିଁ, ମଠ ବୋଧେ। ମଠର ଗୋଟେ ଛୋଟିଆ ରେପ୍ଲିକା ଟାଇପ୍ର କରିଛନ୍ତି। ପାଣି ଟାଙ୍କିରେ ବଢ଼ିଆ ସବୁ ଚିତ୍ର ଫିତ୍ର ହେଇଛି ଆଉ ପୁରୁଣା କଳାର। ଏଠି ବି ଗୋଟେ ରେନୋଭେଟ୍ ହେଇଛି। ଇଏ ଗୋଟେ ମଠ ବୋଧେ। ଏଠି ବସିବା ପାଇଁ ହେଇଛି ଭଲ, ବସିକି ଆପଣମାନେ ଦେଖିପାରିବେ ଜଗନ୍ନାଥ ମନ୍ଦିରକୁ। ତ ଇଏ ତ ଆପଣମାନେ, ଇଏ ହେଉଛି ମେଘନାଥ ପାଚେରୀ। ଆହୁରି ମାନେ ଫିନିସିଂ କରି ପୁରା ବଢ଼ିଆ ଟଚ୍ ଦେଇଛନ୍ତି। ଆଉ ଏସବୁ କାମ ଚାଲିଛି। ଏଠି କ'ଣ ବନିବାର ଅଛି ବୋଧେ, ନୂଆ ମଠ ଫଠ କ'ଣ ବନିବାର ଅଛି। ମଠର ମାନେ ଯେଉଁ ପୁରାତନ ମଠ ଫଠ ଅଛି, ତାର ଗୋଟେ ରେପ୍ଲିକା ବନେଇବାର ବୋଧେ ଅଛି। ଇଏ ହେଉଛି ଆଉ ଗୋଟେ ଗେଟ୍, ଯେଉଁଟାକି ମୁଁ ଜାଣିନି ଏଇଟା କେଉଁ ଗେଟ୍, ମାନେ ଚତୁର୍ଥ ନମ୍ବର କି 3 ନମ୍ବର କି 4 ନମ୍ବର, ସେଟା ଆକ୍ଚୁଆଲି ମୁଁ ଜାଣିନି। ଇଏ ସବୁ ଆଶ୍ରୟସ୍ଥଳ। ଏଠି ହେଇଛି 1, 2, 3, 4, 5, 5ଟା ଆଶ୍ରୟସ୍ଥଳ ହେଇଛି। ସେଥିରେ ଖରାଦିନେ ବର୍ଷା ଦିନେ ଲୋକମାନେ ରହିପାରିବେ, ମାନେ ଖରାରୁ ବଞ୍ଚିପାରିବେ, ବର୍ଷାରୁ ବଞ୍ଚିପାରିବେ। ଆଉ ଶୀତ ଦିନେ ତ ଏମିତି ଆଉ ନର୍ମାଲ। ଏଠି ଦେଖନ୍ତୁ, ବଢ଼ିଆ ସବୁ ଡିଜାଇନ୍ ହେଇଛି। ଏଇଟା ମୁଁ ଜାଣିନି କ'ଣ କହନ୍ତି ୟାକୁ। ଇଏ ସବୁ ନୂଆ ହେଇଛି ସେବାୟତ ଶୌଚାଳୟ, ଜମା ଘର ସେବାୟତ। ଇଏ ଗୋଟେ ସେବାୟତ ଶୌଚାଳୟ, ସବୁ ସେବାୟତ ମାନଙ୍କ ପାଇଁ ସବୁ ଶୌଚାଳୟର। ଇଏ ଏବେ ହେଉଛି ମୁଖ୍ୟ ଦ୍ୱାର, ଯେଉଁଥିରେ ଗରୁଡ଼ ସ୍ତମ୍ଭ ଅଛି। ଇଏ ହେଉଛି ଶ୍ରୀ ଏମାର ମଠ, ଯେଉଁଠି ବସିବା ପାଇଁ ଗୋଟେ ସିଂହ ହେଇଛି, ବସିବା ପାଇଁ ଗୋଟେ ବଢ଼ିଆ ସିଂହଟେ ହେଇଛି, ଦେଖିପାରୁଛନ୍ତି। ଆଉ ଇଏ ତ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଭବ୍ୟ ମନ୍ଦିର। ତାର ମୁଁ ଯେଉଁଟାକି କହିଥିଲି, ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏଇଟା ଏବେ ସମୟ ହେଇଛି କହିବାକୁ ଗଲେ 3ଟା ପାଖାପାଖି ହେଇଛି ସବୁ। 3ଟା ମାନେ 2ଟା 2:30ରୁ ସବୁ ସଫାସଫି କାମରେ ସମସ୍ତେ ଲାଗିଯାଇଛନ୍ତି। ଆଉ ଏସବୁ Z+ security ସବୁ ଲାଗିଛନ୍ତି ଏଇଠି। ଏଠି ସବୁ ବସିବା ପାଇଁ ସବୁ ସୁବିଧା ହେଇଛି, ଯେଉଁମାନେ ସବୁ ଥକି ଥକି ଯାଇଛନ୍ତି ଠିଆ ହେଇ। ଆଜି ଯେତିକି ବସିବାର ଅଛି ବସିଯା, ଯେତିକି ବସିବାର ଅଛି ବସିଯାଅ, ଆଉ ଭବିଷ୍ୟତରେ ଭାଇ ଠିଆ ହେଇଯିବ ହେଲା। ତ ଏଠି କେହି ନାହାନ୍ତି। ତ ଆଜିର ଭିଡ଼ିଓଟା ଏଇଠି ଶେଷ କରୁଛୁ। Bye bye, love you all.